ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ଗର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ହାପି ପହିଲି ରଜ ଏଭ୍ରିୱାନ୍। ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ଆପଣମାନେ ଯେମିତିକି ଜାଣିଛନ୍ତି, ଓଡ଼ିଆ ଘରର ତ ବହୁତ ହି ଫେଭରେଟ୍ ରଜ, that two ଝିଅମାନଙ୍କର ତ ଫେଭରେଟ୍। ତ ଏଥରକ ଯେହେତୁ ଲକଡାଉନ୍ ଚାଲିଅଛି, ତ ଘରେ ହିଁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ମୁଁ ବି ଘରେ ହିଁ ସେଲିବ୍ରେଟ୍ କରୁଛି। ଆଉ ଯେମିତିକି ଆପଣମାନେ ପ୍ରିଭିୟସ୍ କ୍ଲିପ୍ରେ ଦେଖିଲେ, କାଲି ମୁଁ ରଜ ସଜବାଜର ଏତେ କିଛି ପ୍ରିପାରେସନ୍ କରିନଥିଲି, କାରଣ ଦିନ ସାରା କଲେଜର ମୋର କିଛି ଆସାଇନମେଣ୍ଟ ବଗେରା ଥିଲା, ତ ତାକୁ କଲି। ଦେନ୍ କିଛି କାମ ଥିଲା, ତ ମୁଁ କରିପାରିନଥିଲି। ମାନେ ରାତି 8:30, 9ଟା ବେଳକୁ I think ମୁଁ ମେହେନ୍ଦି ବି ଲଗେଇଲି। ମୋ ଭଉଣୀ ଲଗେଇଦେଲା ମେହେନ୍ଦି, ନେଲ୍ ପଲିସ୍ ବି ମୁଁ ନିଜେ ନିଜେ ସବୁ। ମୋର କାଲି ରାତି 9ଟା ପରେ ଷ୍ଟାର୍ଟ ହେଇଛି ରଜ ସଜବାଜ। ତ ସେଥିପାଇଁ ମୁଁ କହିଲି ଆଉ ଭିଡ଼ିଓ କ'ଣ କରିବି, କାଲି ମୁଁ ବ୍ଲଗ୍ ବି କରିପାରିନଥିଲି, ତ ସେଥିପାଇଁ ସେଇଟାକୁ ମୁଁ ଆଡ଼୍ କରିଦେଲି ଏଇ ଭିଡ଼ିଓରେ। ତ ବାସ୍ ସେଇଆ। ଆଉ କେମିତି କ'ଣ ଆଜି ଆପଣମାନେ ଏନ୍ଜୟ କରୁଛନ୍ତି, କ'ଣ ପିଠାପଣା ହେଇଛି ଆପଣମାନଙ୍କ ଘରେ, ସେଇଟା ସେୟାର କରିବେ। ମୁଁ ଅଲରେଡ଼ି ମୋର ବ୍ରେକଫାଷ୍ଟ କରିସାରିଲିଣି, ଚକୁଳି। ତ ଏବେ ଯାଉଛି, ମୁଁ ଅଲରେଡ଼ି ଅଧା ମେକଅପ୍ ହେଇଛି। ଆଜିର ଆଉଟଫିଟ୍ କ'ଣ, ମୋର ଟୋଟାଲ୍ ଲୁକ୍ କ'ଣ, ମୁଁ ଆପଣମାନଙ୍କ ସାଙ୍ଗରେ ଡେଫିନେଟଲି ସେୟାର କରିବି। ଆପଣମାନେ କ'ଣ କ'ଣ ସପିଂ କରିଥିଲେ ରଜ ପାଇଁ, ସେଇଟା ବି ଲେଖିବେ। କେମିତି ଏନ୍ଜୟ କଲେ ଘରେ ରହିକି, ସେଇଟା ବି ଲେଖିବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଡେଫିନେଟଲି ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଲେଟ୍ ନକରି ଚାଲନ୍ତୁ ଦେଖାଉଛି ଆଜିର ମୋର ଆଉଟଫିଟ୍ଟି କ'ଣ ଆଣ୍ଡ ମେକଅପ୍ କ'ଣ କରିଛି। ଯଦି ମୋର ମେକଅପ୍ ଭିଡ଼ିଓ ଗୋଟେ ଆପଣ ଦେଖିବାକୁ ଚାହୁଁଥିବେ ରଜର, ମୁଁ ଅଲରେଡ଼ି ପୋଷ୍ଟ କରିଛି, ଆପଣମାନେ ଯାଇକି ତାକୁ ଚେକ୍ ଆଉଟ୍ କରିବେ। ତ ବେଶୀ ଡେରି ନକରି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ରଜର ଆଉଟଫିଟ୍ଟି। So guys, this is my outfit for today. ଏତେ ସୁନ୍ଦର ଶାଢ଼ୀଟି ମୋ ମମି ଆଣିଥିଲା ଆକ୍ଚୁଆଲି ମୋତେ ରଜରେ ଦେବା ପାଇଁ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟି ଏଇଟା, ଆଣ୍ଡ ଏଇଟା ହେଉଛି ଶାଢ଼ୀ। ତ ଆପଣମାନେ ଫୁଲ୍ ଲୁକ୍ଟା ଦେଖିପାରିବେ। ସେପଟେ ଚିଲମ ଚିଲି ଚାଲିଛି ତାଙ୍କର ଏନ୍ଜୟମେଣ୍ଟ। ତ ଏଠି ଏଇ ଶାଢ଼ୀଟି ମୁଁ ଆଜି ପିନ୍ଧିବି। ୟାର ଏଇଟା ବ୍ଲାଉଜଟି। କେମିତି ଲାଗୁଛି ଶାଢ଼ୀଟି ଆପଣମାନେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। Colour is so pretty, so designer sari. ତ ବହୁତ ହି ସୁନ୍ଦର ଲାଗୁଛି। ତ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଏବେ ଘରେ ମୁଁ ଲୁକ୍ଟା କ'ଣ ସେୟାର କରିବି, ମୁଁ ଛାତ ଉପରକୁ ଯେତେବେଳେ ଯିବି, ମୋ ହୋଲ୍ ମେକଅପ୍ ଆଣ୍ଡ ମୋର ଶାଢ଼ୀର ଲୁକ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ମିଶୁଛି ମୁଁ ଆପଣମାନଙ୍କ ସାଙ୍ଗରେ ଛାତ ଉପରେ। ସୋ ଗାଇଜ୍, ଏଇଟା ହେଉଛି ମୋର ଆଜିର ଲୁକ୍ ଆଣ୍ଡ ଏଇ ଶାଢ଼ୀଟା ମୋ ମମି ମୋତେ ଗିଫ୍ଟ କରିଛି, ଯେଉଁଟାକି ମୁଁ ହଲ୍ରେ ସେୟାର କରିନଥିଲି, କାହିଁକିନା ମୋତେ ଆଜି ହିଁ ଜଣାପଡ଼ିଲା। ତ ଏଇଟା ବହୁତ ହି ସୁନ୍ଦର ଲାଗୁଛି। ମୋର କେମିତି ଲୁକ୍ଟା ପୁରା ହେଇଛି ଆପଣମାନେ କହିବେ। ଫର୍ଷ୍ଟ ଟାଇମ୍ ଏଇ ଶାଢ଼ୀ ପିନ୍ଧିଛି ନା ତ। ଆଣ୍ଡ ମେକଅପ୍ ମୋର ବହୁତ ମିନିମାଲ୍, ମୁଁ ଦେଖେଇବି ନା। ମେକଅପ୍ ବେଶୀ ବି କିଛି ହେଇନି, କାରଣ ଘରେ ରହିକି କ'ଣ ମେକଅପ୍ ହେବ? ତ ନର୍ମାଲ୍ ଦେଖିପାରୁଥିବେ ଆପଣମାନେ, ବେଶୀ ମେକଅପ୍ କରିନି। ଆଣ୍ଡ ଅଲରେଡ଼ି ମୁଁ ସେୟାର ବି କରିଛି ମେକଅପ୍ ଲୁକ୍, ତ ଡେଫିନେଟଲି ଯାଇକି ଚେକ୍ କରନ୍ତୁ ତାକୁ। ଆଉ ମୋ ଲୁକ୍ଟି କେମିତି ଲାଗିଲା ଆଜି ରଜର ଫର୍ଷ୍ଟ ଡେର, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏଇଆ ମୋର ଲୁକ୍। ଆଉ କ'ଣ, ବର୍ଷାର ଅବସ୍ଥା ତ ଦେଖୁଛନ୍ତି, ତଥାପି ମୁଁ ଆଣିକି ଦେଖେଇଲି ଆପଣଙ୍କୁ। ତ କେମିତି ଲାଗିଲା ମୋ ଶାଢ଼ୀ ଲୁକ୍ଟି ଆପଣମାନେ ଦେଖିଲେ। କେମିତି ଆପଣଙ୍କୁ ଲାଗିଲା, ଶାଢ଼ୀଟି ପସନ୍ଦ ଆସିଲା କି ନାହିଁ, ମୁଁ କେମିତି ଦେଖାଯାଉଥିଲି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଏବେ ଆଜ୍ ୟୁଜୁଆଲ୍ ଆପଣମାନେ ଦେଖୁଛନ୍ତି, ମୁଁ ପୁଣି ଲିପ୍ ବାମ୍ ଲଗେଇ ଦେଇଛି, କାହିଁକିନା ମୁଁ ଲିପଷ୍ଟିକ୍ ଲଗେଇଲା ପରେ ମୋ ଓଠ ବହୁତ ଡ୍ରାଏ ହେଇଯାଏ। ତ ଶାଢ଼ୀ ବଗେରା ଚେଞ୍ଜ କରିଦେଇଛି। ଶାଢ଼ୀ ଏତେ ହେଭି ନଥିଲା, ବଟ୍ ଯେହେତୁ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ପିନ୍ଧିଥିଲି, ଟିକେ ଜଷ୍ଟ ମାନେ ଅନକମ୍ଫର୍ଟେବଲ୍ ମୋତେ ଲାଗୁଥିଲା। ନହେଲେ ଶାଢ଼ୀ ବହୁତ ହି ଲାଇଟ୍ ୱେଟ୍, ବଟ୍ ଆପଣ ଜାଣିଛନ୍ତି କାରଣ ଏପଟେ ବର୍ଷା, ତ ଫଟୋ ଆଉ ଭିଡ଼ିଓ ସୁଟ୍ କରିବା ଛାତ ଉପରେ ମାନେ ବହୁତ ହି ଡିଫିକଲ୍ଟ। ତ ଏବେ କ'ଣ କରିବୁ, ହାଲିଆ ହେଇଯାଇଛୁ ମାନେ ଛାତ ଉପରକୁ ଯାଇକି। ତ ମମି କ'ଣ କରିଛି, ତା ପାଇଁ ତାର ଖାନା ବନେଇ ଦେଇଛି। କିନ୍ତୁ ଆଜି ମାନେ ମୁଁ ଆଉ ମୋ ଭାଇ ଭଉଣୀ ଆମେ କ'ଣ କରୁଛୁ, ବାହାରୁ ଅର୍ଡ଼ର ଦେଇଦେଇଛୁ ବିରିୟାନୀ ପାଇଁ। ତ ବିରିୟାନୀ ଅଲରେଡ଼ି ଆମର ଆସିଯାଇଛି। ଆମେ ଯେତେବେଳେ ଛାତ ଉପରକୁ ଯାଇଥିଲୁ, ତା ପୂର୍ବରୁ ବି ଆମେ ଅର୍ଡ଼ର ଦେଇଦେଇଥିଲୁ, ତ ଅର୍ଡ଼ରଟି ରିସିଭ୍ ହେଇଯାଇଛି। ଏବେ ମୁଁ ବିରିୟାନୀ ଖାଇକି ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି।
5:30। ତ ମୁଁ ଆପଣମାନଙ୍କ ସାଙ୍ଗରେ ମିଶିଲି ଯେତେବେଳେ ଆମେ ବିରିୟାନୀ ଅର୍ଡ଼ର କରିଦେଇଥିଲୁ। ତ ବିରିୟାନୀ ଖାଇକି ଶୋଇପଡ଼ିଥିଲି, ବହୁତ ହାଲିଆ ଲାଗୁଥିଲା। ସକାଳୁ ଆଜି ଜଲ୍ଦି ଉଠି ଯାଇଥିଲୁ, ତ ସେଥିପାଇଁ। ତାପରେ ଶାଢ଼ୀ ବାଡ଼ି ପିନ୍ଧିଲେ, ଆପଣ ଜାଣିଛନ୍ତି ଟିକେ ଝିଅମାନେ ତ ଟିକେ ଫଟୋ ଫଟୋ ଉଠେଇବେ, ତ ସେଥିପାଇଁ। ବର୍ଷା ବି ଏପଟେ ବହୁତ ହେଉଥିଲା, ତ ସେଥିପାଇଁ ଆମେ ପଳେଇଥିଲୁ ଛାତ ଉପରକୁ ଗଲୁ। ବର୍ଷା କମିଲା ପରେ ଟିକେ ଫଟୋ ଫଟୋ ଉଠେଇଲୁ। ତାପରେ ଆସିକି ବିରିୟାନୀ ଅର୍ଡ଼ର କରିଦେଇଥିଲୁ ଅଲରେଡ଼ି ଆମେ ସ୍ୱିଗିରେ। ତ ଖାନା ପିନା କରି ଶୋଇପଡ଼ିଥିଲି। ଏବେ ହେଲାଣି ସନ୍ଧ୍ୟାର 6:30। ତ ଏବେ ଯିବି ମୁଁ କ'ଣ ଗୋଟେ ଖାଇବି। ତ ଆଜି ମୋ ଭଉଣୀ ପ୍ରିପେୟାର କରୁଛି ଚାଟ୍, ତ ମୁଁ ସେଇଟା ଖାଇବି। ସେଇଟା ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି କିଛି ସମୟ ପରେ। ସୋ ଗାଇଜ୍, ଆପଣମାନଙ୍କ ସାଙ୍ଗରେ ମୁଁ ମିଶୁଛି I think ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଆସି ମିଶୁଛି, କାହିଁକିନା ଚାଟ୍ ଖାଇସାରିଲା ପରେ ଆମେ ଫିଲ୍ମ ଦେଖିବାରେ ପଡ଼ିଯାଇଥିଲୁ। ନିକି, ମୁଁ, ଲିପନ, ମାନେ ମୋ ଭାଇ ଭଉଣୀ ଦୁଇ ଜଣ ଯାକ। ତ ଆମେ ଦୁଇ ଜଣ ଯାକ ଫିଲ୍ମ ଦେଖିବାରେ ବ୍ୟସ୍ତ ହେଇଯାଇଥିଲୁ। ମୁଁ ବ୍ଲଗ୍ଟିକୁ ଏଣ୍ଡ ହିଁ କରିନି, ମୋର ମନେ ହିଁ ନଥିଲା। ତ ଖାଇସାରିଲା ପରେ ବାସ୍ ଏବେ ଦିନରେ ହେଭି ଖାଇବା ହେଇଯାଇଛି, ଏବେ ବି ଚାଟ୍ ଖାଇଦେଇଛି। ମୋର ତ ଆଜ୍ ସଚ୍ କିଛି ଇଚ୍ଛା ନାହିଁ ଖାଇବାରେ। ମମି ପିଠା କରିଥିଲା, ଚକୁଳି ପିଠା, ମଟର ତରକାରୀ କରିଥିଲା, ତ ସେମାନେ ଯାହା ଖାଇବେ। ମୋର ଇଚ୍ଛା ହେଲେ ମୁଁ ଖାଇବି, ନହେଲେ ଦେଖିବା କ'ଣ ହେଉଛି, ଗୋଟେ ଲାଇଟ୍ ଜିନିଷ ଗୋଟେ କ'ଣ ଖାଇଦେବି। ତ ସେଇ ସବୁ ଜିନିଷ, ଆପଣମାନଙ୍କ ଘରେ କ'ଣ କ'ଣ ସବୁ ପିଠା ହେଇଥିଲା ଆପଣମାନେ ସେୟାର କରିବେ, ଆଉ କେମିତି ଏନ୍ଜୟ କଲେ ରଜରେ ଘରେ ରହିକି ସେଇଟା ସେୟାର କରିବେ, ଆଉ ଏଇସବୁ ଜିନିଷ ସେୟାର କରିବେ। ତ ବାସ୍ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ରାତିରେ ଡିନର୍ ଏମିତି କିଛି ଆଜ୍ ସଚ୍ ପ୍ଲାନିଂ ନାହିଁ। ୟାପରେ ବି ଆମେ ଆହୁରି ଫିଲ୍ମ ଗୋଟେ ଦେଖିବୁ ବୋଲି ପ୍ଲାନ୍ କରୁଛୁ। ତ ବାସ୍ ଏନ୍ଜୟ ସେମିତି ହିଁ ଘରେ ରହିକି ହେଉଛି ଆପଣମାନଙ୍କର। ହୋପଫୁଲି ଏନ୍ଜୟ କରୁଥିବେ ଆପଣମାନେ ଘରେ ରହିକି। ତ ବ୍ଲଗ୍ଟି କେମିତି ଲାଗିଲା, I no ଏତେ ଭଲ ହେଇନଥିବ, ବଟ୍ ଯେମିତି ବି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଡେଫିନେଟଲି କରିବେ। ଆଉ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ପ୍ଲିଜ୍ ଗାଇଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍ ସେତିକି କହିବି। Keep smiling always and stay.